ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସପ୍ତମ ପାଠ ପ୍ରାକୃତିକ ଓ କୃତ୍ରିମ ବିଷୟଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ତାହେଲେ ପଢ଼ିବା ପ୍ରାକୃତିକ ଓ କୃତ୍ରିମ ଏ ବିଷୟଟିକୁ ପଢ଼ିବା। ତ ପିଲାମାନେ, କହିଲ ଦେଖି, ତୁମ ଘରେ ତୁମେ ବହୁତ କିଛି ଜିନିଷ ଦେଖୁଛ, ତୁମ ଘରେ କ'ଣ କ'ଣ ସବୁ ଜିନିଷ ଅଛି ମୋତେ କହିଲ ଦେଖି। ତୁମେମାନେ ଦେଖ, ତୁମ ରୁମ୍ରେ କିମ୍ବା ତୁମ ଘର ଭିତରେ ବା ଘର ଭିତରେ ଯେତିକି ସବୁ ଜିନିଷ ଦେଖୁଛ, ହେଲା, ତାହେଲେ କ'ଣ କ'ଣ ସବୁ ଜିନିଷ ରହିଛି ସେଇଠି ଦେଖୁଥିବ। ନିଶ୍ଚିତ ଭାବରେ ଖଟ ରହିଛି, ଆଲମାରି ରହିଥିବ, ଟେବୁଲ, ଚେୟାର ରହିଥିବ, କବାଟ, ଝରକା ନା, କିମ୍ବା ଡ୍ରେସ୍ ଦେଖୁଥିବ, ଡ୍ରେସିଂ ଟେବୁଲ କିମ୍ବା କ'ଣ ବ୍ୟାଗ୍ ଦେଖୁଥିବ। ଏଇଭଳିଆ ବିଭିନ୍ନ ପ୍ରକାର ସବୁ ଘରେ ଜିନିଷ ରହିଛି ନା। ତ ଏଇ ଜିନିଷ ଗୁଡ଼ାକ ଯେତେ ସବୁ ଦେଖୁଛ, ଏଗୁଡ଼ାକୁ କିଏ ତିଆରି କରିଛି କହିଲ ଦେଖି? ଏଗୁଡ଼ାକୁ ସବୁ କିଏ ତିଆରି କରିଛି ତାହେଲେ? ଏସବୁ ମଣିଷ ତିଆରି କରିଛି, ହଁ କି ନାହିଁ? ପଲଙ୍କଟିଏ, ପଲଙ୍କ ମିସ୍ତ୍ରୀ ତିଆରି କରୁଛି ନା। ତ ଚେୟାର ହଉ କିମ୍ବା ଟେବୁଲ, ସେମାନେ ମଧ୍ୟ ସେଇ ଚେୟାର ମିସ୍ତ୍ରୀ କିମ୍ବା ଯେଉଁ ପ୍ଲାଷ୍ଟିକ୍ ଜିନିଷ ହଉ, ଡ୍ରେସ୍ ପଟା, ଏସବୁ କିଏ? ମଣିଷ ତିଆରି କରୁଛି, କରୁଛି କି ନାହିଁ? ଆଲମାରିଟିଏ, ସିଏ ବି ମଣିଷ ତିଆରି କରୁଛି। ତୁମ ଘରେ ଯେଉଁ ରୋଷେଇ କରୁଛ, ବାସନ କୁସନ, ଗ୍ଲାସ୍, ଥାଳି, ବେଲା, ଯେତେ ସବୁ ଯାହା ଦେଖୁଛ, ଏସବୁ କିଏ ତିଆରି କରୁଛି? ଏସବୁ ମଣିଷ ତିଆରି କରୁଛି, ବୁଝିପାରିଲ? ତ ଏଗୁଡ଼ାକୁ ଆମେ କ'ଣ କହିବା? ମନୁଷ୍ୟକୃତ ଜିନିଷ ହେଲା ବା କୃତ୍ରିମ ଜିନିଷ, ବୁଝିପାରିଲ? ତାହେଲେ ମନୁଷ୍ୟକୃତ ଜିନିଷ ବା କୃତ୍ରିମ ଜିନିଷ ଆମେ କାହାକୁ କହିବା? ଯେଉଁଗୁଡ଼ାକୁ ମଣିଷ ତିଆରି କରିଛି। ତ ପିଲାମାନେ, ବୁଝିପାରିଲ ମନୁଷ୍ୟକୃତ ଜିନିଷ ତାହେଲେ କେଉଁ କେଉଁ ଗୁଡ଼ାକ କହିଲ ଦେଖି? ହଁ, ତାହେଲେ ଆମର ଖଟ, ପଲଙ୍କ, ଚେୟାର, ଟେବୁଲ, ଡ୍ରେସ୍, ଯେତେ ସବୁ ତୁମେ ଡ୍ରେସ୍ ପିନ୍ଧୁଛ, ଜୋତା ପିନ୍ଧୁଛ, ତୁମର ବହି, ଖାତା, ପେନ୍ ହେଲା, ଟିଭି, ଫ୍ୟାନ୍ ହେଲା, ଘରେ ଯାହା ସବୁ ଜିନିଷ ଦେଖୁଛ, ଏସବୁ ହେଉଛି ଆମର କ'ଣ? କୃତ୍ରିମ ବା ମନୁଷ୍ୟକୃତ। ଏଗୁଡ଼ାକୁ ସବୁ ମଣିଷ ତିଆରି କରିଛି, ବୁଝିପାରିଲ? ତାପରେ ଚାଲ, ଏଇଠି ଦେଖିପାରୁଛ ଛବିରେ, ହେଲା, ତ ଏଇଠି କ'ଣ କ'ଣ ସବୁ ଜିନିଷ ଦେଖୁଛ କହିଲ ଦେଖି? ତ ଏଠି ସବୁ ଏଇ ଯେଉଁ ପାହାଡ଼, ଝରଣା ହେଲା, ନଦୀ ଆଉ ସମୁଦ୍ର, ତାପରେ ମାଟି, ପଥର, ଗୋଡ଼ି ହେଲା, ଗଛଲତା ଆଉ କ'ଣ ପବନ, ଏସବୁ ଯାହା ବି ଏସବୁ ଜିନିଷ ସବୁ ଦେଖୁଛ ଏଇଠି ଛବିରେ, ହେଲା, ତ ଏଗୁଡ଼ାକୁ କିଏ ତିଆରି କରିଛି ଏବେ କହିଲ ଦେଖି? ତ ତୁମ ଘରେ ତ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଗୁଡ଼ାକ ମଣିଷ ତିଆରି କରିଛି। ତ ଏଗୁଡ଼ାକୁ କ'ଣ ମଣିଷ ତିଆରି କରିଛି କି? ହଁ, ଏଗୁଡ଼ାକୁ ମଣିଷ ତିଆରି କରିଛି? ଏଇ ଯେଉଁ ପାହାଡ଼, ଝରଣା, ନଦୀ, ଏଇ ଯେଉଁ ଗଛଲତା ଯେତେ ସବୁ ଦେଖୁଛ, ସମୁଦ୍ର, ଏତେ ବାଲି, ମାଟି, ପଥର ଏସବୁ ଦେଖୁଛ, ଏଗୁଡ଼ାକୁ କ'ଣ ମଣିଷ ତିଆରି କରିଛି କି? ଏଗୁଡ଼ାକୁ ମଣିଷ ତିଆରି କରିନାହିଁ, ଏଗୁଡ଼ାକ ଆପେ ଆପେ ତିଆରି ହେଇଛି। ପାହାଡ଼ଟିକୁ କ'ଣ ମଣିଷ ତିଆରି କରିଛି ନା? ସେ ଆପେ ତିଆରି ହେଇଛି। ନଦୀ ଆପେ ସୃଷ୍ଟି ହେଇଛି, ସମୁଦ୍ର ମଧ୍ୟ ଆପେ ସୃଷ୍ଟି ହେଇଛି, ବୁଝିପାରିଲ? ମାଟି, ପଥର ଏଗୁଡ଼ାକୁ ମଣିଷ ତିଆରି କରିପାରିବ କି? ପାରିବନି। ଏଗୁଡ଼ାକ ସବୁ ଆପେ ତିଆରି ହେଇଛି। ଏଗୁଡ଼ାକୁ ତାହେଲେ କ'ଣ କହିବା ଆମେ? ଏଗୁଡ଼ାକୁ ପ୍ରାକୃତିକ ଜିନିଷ କହିବା। କ'ଣ ପାଇଁ ନା ଏଗୁଡ଼ାକ ପ୍ରକୃତିରୁ ଆପେ ଆପେ ସୃଷ୍ଟି ହେଇଛି, ଏଗୁଡ଼ାକୁ ମଣିଷ ତିଆରି କରି ନାହିଁ। ତେଣୁ ଏଗୁଡ଼ାକୁ ଆମେ ପ୍ରାକୃତିକ ଜିନିଷ କହିପାରିବା, ହେଲା। ତ ପିଲାମାନେ, ବୁଝିପାରିଲ ପ୍ରାକୃତିକ ଆଉ କୃତ୍ରିମ ଜିନିଷ କାହାକୁ କୁହାଯାଏ? ତ ଚାଲ ପିଲାମାନେ, ତୁମ ବହିକୁ ଯିବା। ତ ଏଇଠି ପିଲାମାନେ ଦେଖ, ତୁମ ବହିରେ ଗୋଟେ ଏଇଠି ଛବି ଦେଇଛି। ତ ଏଇଠି ତାହେଲେ ଆମେ କ'ଣ କରିବା? ଦେଖ, ଏଇଠି ଯେଉଁ ଚିତ୍ର ଦେଖୁଛ, ଏଇ ଚିତ୍ର ଗୁଡ଼ିକୁ ଦେଖିକି ଏବେ ତୁମେମାନେ କହିଲ ଦେଖି, ଏଇ ଚିତ୍ର ଗୁଡ଼ାକୁ ମଧ୍ୟରୁ କେଉଁ ଗୁଡ଼ାକ ମଣିଷ ତିଆରି କରିଛି ଆଉ କେଉଁ ଗୁଡ଼ାକ ଆପେ ଆପେ ତିଆରି ହେଇଛି, ବୁଝିପାରିଲ? ତାହେଲେ ଆମର ଦେଖ, ମଣିଷ ତାହେଲେ କେଉଁ ଗୁଡ଼ାକ ତିଆରି କରିଛି? ତାହେଲେ ଏଇଠି ଦେଖ, ଏଇ କୂଅ କିଏ ତିଆରି କରିଛି? ମଣିଷ ତିଆରି କରିଛି, ହଁ କି ନାହିଁ? ଆଉ ଅସରପା, ଅସରପାକୁ କ'ଣ ମଣିଷ ତିଆରି କରିଛି କି? ସିଏ ଆପେ ଆପେ ତିଆରି ହେଇଛି, ବୁଝିପାରିଲ? ତାପରେ ଦେଖ, ଏଇଟା ନଳକୂଅ। ନଳକୂଅକୁ ମଣିଷ ତିଆରି କରିଛି କି ନାହିଁ? ମଣିଷ ତିଆରି କରିଛି। ଏଗୁଡ଼ାକ ଆପେ ତିଆରି ହୁଏ କି? ହୁଏନି। ଆଉ ଗଛ, ଗଛ ଆପେ ତିଆରି ହେଇଥାଏ, ହେଲା। ତାହେଲେ ଗଛ ଆପେ ଆପେ ସୃଷ୍ଟି ହେଇଥାଏ। ଏତେ ଯେଉଁ ଦେଖୁଛ ତୁମେମାନେ ଜଙ୍ଗଲ, ବଣ, ଏଗୁଡ଼ାକୁ କ'ଣ ମଣିଷ ଗଛ ଲଗେଇକି ଏଗୁଡ଼ାକ ସୃଷ୍ଟି କରିଛି କି? କରିନି, ହେଲା। ତ ଘରେ ତୁମେମାନେ ଚାଷ କରିଥାଅ।
ଘରେ ଚାଷ କରିଥାଉ, କିନ୍ତୁ ଏଇ ଯେଉଁ ବଣ ଜଙ୍ଗଲ, ପାହାଡ଼ ପର୍ବତରେ ଏତେ ଗଛ ରହିଛି, ଏଗୁଡ଼ାକୁ ସବୁ କ'ଣ ଆପେ ଆପେ ସୃଷ୍ଟି ହେଇଛି। ତାପରେ କୁକୁର, କୁକୁରକୁ ମଣିଷ ତିଆରି କରିନାହିଁ, ବୁଝିପାରିଲ? ଇଏ ମଧ୍ୟ ପ୍ରକୃତିର ସୃଷ୍ଟି, ବୁଝିପାରିଲ? ତାପରେ ସାଇକେଲକୁ କିନ୍ତୁ ମଣିଷ ତିଆରି କରିଛି। ସାଇକେଲ, କାର୍, ବସ୍, ଯେତେ ଉଡ଼ାଜାହାଜ, ଟ୍ରେନ୍, ଏସବୁ ଏଡ଼େ ବଡ଼ ବଡ଼ ଗାଡ଼ି ମଟର ସବୁ ମଣିଷ ତିଆରି କରିଛି, ହେଲା। ତାପରେ ମଣିଷ, ମଣିଷ ମଧ୍ୟ ପ୍ରକୃତିର ସୃଷ୍ଟି। ତାପରେ ମାଛ ମଧ୍ୟ ପ୍ରକୃତି, ହେଲା, ଇଏ ମଧ୍ୟ ପ୍ରକୃତିର ସୃଷ୍ଟି। ଏଇ ଯେଉଁ ପାହାଡ଼, ଝରଣା, ପଡ଼ିଆ ଦେଖୁଛ, ଏଗୁଡ଼ାକ ଯେଉଁ ପ୍ରାକୃତିକ ଦୃଶ୍ୟ ଦେଖୁଛ, ଇଏ ମଧ୍ୟ ପ୍ରାକୃତିକ, ମାନେ ପ୍ରକୃତିରୁ ସୃଷ୍ଟି ହେଇଛି, ଆପେ ଆପେ ସୃଷ୍ଟି ହେଇଛି, ବୁଝିପାରିଲ? ତାପରେ ଏଇଠି ଯେଉଁ ବାସନ କୁସନ ଦେଖୁଛ, ଏଗୁଡ଼ାକ କିଏ ତିଆରି କରିଛି? ଏଗୁଡ଼ା ମଣିଷ ତିଆରି କରିଛି। ତାପରେ ବଲ୍ଟି ମଧ୍ୟ ମଣିଷ ତିଆରି କରିଛି। ଏଇ ବହି ଖାତା ସବୁ ମଣିଷ ତିଆରି କରିଛି, ବୁଝିପାରିଲ? ତ ଏଇଗୁଡ଼ାକ ମଧ୍ୟରୁ ତୁମେମାନେ ବାଛିକି ସବୁ ଏଇଠି ଲେଖିଦେବ ତାହେଲେ, ବୁଝିପାରିଲ? ମଣିଷ ତିଆରି କରିଛି ଯେଉଁ ଜିନିଷ ଗୁଡ଼ାକ ଆଉ ମଣିଷ ତିଆରି କରିନାହିଁ। ଏଇଠି ଯେଉଁ ମୁଁ କହିଲି, ଏଇଠି ଯେଉଁ ରାଇଟ୍ ଚିହ୍ନ ଦେଇଛି, ଏଗୁଡ଼ାକ ମଣିଷ ତିଆରି କରିଛି, ଆଉ ଛକ ଚିହ୍ନ ଯେଉଁଗୁଡ଼ାକ ଦେଇଛି, ଏଗୁଡ଼ାକ ପ୍ରାକୃତିକ ଜିନିଷ। ତ ଏଠି ତୁମେମାନେ ଲେଖିନେବ, ବୁଝିପାରିଲ? ତ ଏଇଠି ଦେଖ, ତୁମର ଲେଖା ହେଇଛି, ଦେଖ, କହିଲ ଦେଖି, ଯେଉଁଗୁଡ଼ିକୁ ମଣିଷ ତିଆରି କରିନାହିଁ ସେଗୁଡ଼ିକୁ କିଏ ତିଆରି କରିଛି? ନା ସେଗୁଡ଼ାକ ପ୍ରକୃତିରୁ ଆପେ ଆପେ ସୃଷ୍ଟି ହେଇଛି, ହେଲା। ସେଗୁଡ଼ାକ ପ୍ରକୃତି ତିଆରି କରିଛି, ତେଣୁ ସେଗୁଡ଼ାକୁ ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ସେଇଭଳିଆ ମନୁଷ୍ୟ ତିଆରି କରିଥିବା ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି କୁହାଯାଇଥାଏ, ବୁଝିପାରିଲ? ତାପରେ ଚାଲ, ଏଇ ଦେଖ, ଏଇଠି ଅଭ୍ୟାସ କାର୍ଯ୍ୟ ଆସିଲା। ତ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିଦେବା। ଦେଖ, 1 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ ସେଗୁଡ଼ିକୁ ଗୋଲ ଭିତରେ ଓ ଯେଉଁଗୁଡ଼ିକ କୃତ୍ରିମ ସେଗୁଡ଼ିକୁ ବାକ୍ସ ଭିତରେ ଲେଖ। ତାହେଲେ ପ୍ରାକୃତିକ ଜିନିଷ ଗୁଡ଼ିକୁ ଏଇଠି ଗୋଲ ଭିତରେ ଲେଖିବା, ବୁଝିପାରିଲ? ଆଉ କୃତ୍ରିମ ଗୁଡ଼ାକୁ ଏଇଠି ଲେଖିବା। ତ ପିଲାମାନେ ଦେଖ, ପ୍ରାକୃତିକ ଗୁଡ଼ାକୁ ମୁଁ ଏଇଠି ଯେଉଁ ଲେଖା ହେଇଛି, ଏଇଠି ମୁଁ ଗୋଲ ବୁଲେଇ ଦେଉଛି, ହେଲା। ତ ଦେଖ, ଅଟା, ଅଟା ଦେଇଛି ପ୍ରଥମେ। ତାହେଲେ ଅଟା ମଣିଷ ତିଆରି କରୁଛି କି ନାହିଁ? ମଣିଷ ତିଆରି କରୁଛି, ହେଲା। ତ ୟାକୁ ମୁଁ ଗୋଲ ବୁଲେଇ ଦେଲି। ତାପରେ ଆଖୁ, ଆଖୁକୁ ମଣିଷ ତିଆରି କରିଛି କି? ମଣିଷ ତିଆରି କରିନାହିଁ, ହେଲା। ତ ଇଏ ହେବ ଏଇ ଚାରକଣିଆ ଭିତରେ ରହିବ। ତାପରେ ଚିନି, ଚିନିକୁ ମଣିଷ ତିଆରି କରିଛି, ହେଲା। ମାଟି, ମାଟି ଆପେ ଆପେ ତିଆରି ହେଇଛି। ତାପରେ ଦେଖ, ବହି, ବହିକୁ ମଣିଷ ତିଆରି କରିଛି। ତାପରେ ଖାତା ମଧ୍ୟ ମଣିଷ ତିଆରି କରିଛି। ତାପରେ ବାଲି, ବାଲି ତିଆରି କରିନାହିଁ। ବାଲି ତାହେଲେ ଆପେ ଆପେ ସୃଷ୍ଟି ହେଇଛି, ହେଲା। ତ ୟାକୁ ମୁଁ ଚାରିକଣିଆ କରିଦେଉଛି। ତାପରେ ଦେଖ, ସିମେଣ୍ଟ, ସିମେଣ୍ଟ ତାହେଲେ ମଣିଷ ତିଆରି କରିଛି, ହେଲା। ତେବେ ପିଲାମାନେ, ଏଇଠି ଦେଖ, ଟିକେ ଓଲଟା ପାଲଟା ହେଇଯାଇଥିଲା। ପ୍ରାକୃତିକକୁ ଗୋଲ ଭିତରେ ଲେଖିବା ପାଇଁ କହିଥିଲା, ତ ମୁଁ ଦେଖ ଆଉ ଥରେ କରିଦେଇଛି। ପ୍ରାକୃତିକ ଜିନିଷ ଗୁଡ଼ାକୁ ଗୋଲ ବୁଲେଇ ଦେଇଛି, ହେଲା। ଆଖୁ, ମାଟି, ବାଲି ଆଉ ଅଟା, ଚିନି, ବହି, ଖାତା, ସିମେଣ୍ଟ ଏଗୁଡ଼ାକ କୃତ୍ରିମ। ତାପରେ ଚାଲ ସୁନାହାର। ସୁନାହାର ହେଉଛି କ'ଣ? ମଣିଷ ତିଆରି କରିଛି, ବୁଝିପାରିଲ? ସୁନାହାରକୁ ମଣିଷ ତିଆରି କରିଛି, ସେ ଆପେ ତିଆରି ହେଇନି। ସୁନାଟା ଆପେ ତିଆରି ହେଇଛି, ହେଲା। ସୁନା ଖଣିରୁ ସୁନା ମିଳିଥାଏ, ତାହା କୃତ୍ରିମ। କିନ୍ତୁ ସୁନା ଯେତେବେଳେ ହାର ତିଆରି ହେଇଯାଏ, ସେଟା ସେତେବେଳେ କ'ଣ ମଣିଷ ତିଆରି କରିଛି ବୋଲି କହିବା। ତେବେ ସୁନାହାରକୁ ଆମେ ଚାରିକଣିଆ ଏଇ ବାକ୍ସ ଭିତରେ ରଖିବା। ତାପରେ ଆମ୍ବ ଗଛ, ଆମ୍ବ ଗଛ ଆପେ ତିଆରି ହେଇଛି, ବୁଝିପାରିଲ? ତାପରେ ଟେବୁଲ, ଟେବୁଲକୁ ମଣିଷ ତିଆରି କରିଛି। ତାପରେ ଆସିଲା ସ୍କେଲ, ସ୍କେଲ କିଏ ତିଆରି କରିଛି? ମଣିଷ, ହେଲା। ତାକୁ ବାକ୍ସ ଭିତରେ ରଖିବ। ତାପରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଏଗୁଡ଼ାକୁ ତାହେଲେ ଆମେ ଗୋଲ ଭିତରେ ରଖିବା। କ'ଣ ପାଇଁ ନା ଏଗୁଡ଼ାକୁ ମଣିଷ ତିଆରି କରିନାହିଁ, ଏଗୁଡ଼ାକ କୃତ୍ରିମ ଜିନିଷ। ତାପରେ କପ୍, କପ୍କୁ ମଣିଷ ତିଆରି କରିଛି। ପବନ, ପବନ ଆପେ ଆପେ ସୃଷ୍ଟି ହେଇଛି। ପାଣି ମଧ୍ୟ ଆପେ ସୃଷ୍ଟି ହେଇଛି। ଖଟ, ଖଟକୁ ତାହେଲେ ମଣିଷ ତିଆରି କରିଛି। ତାପରେ କୁକୁର, କୁକୁର ପ୍ରକୃତିରୁ ସୃଷ୍ଟି। ତାପରେ ମଟର, ମଟର ଗାଡ଼ି ତାହେଲେ କ'ଣ ମଣିଷ ତିଆରି କରିଛି। ତାପରେ ଦର୍ପଣ, ଦର୍ପଣକୁ ବି ମଣିଷ ତିଆରି କରିଛି। ଝରକା ମଧ୍ୟ ମଣିଷ ତିଆରି କରିଛି। ତାପରେ କବାଟ ବି ମଣିଷ ତିଆରି କରିଛି। ତ ତୁମେମାନେ ଏଇଠି ବକ୍ସ ଭିତରେ ଲେଖିବ ବାଛିକି, ହେଲା। ତାପରେ ଦେଖ ପିଲାମାନେ, ଏଠି 2 ନମ୍ବର କ'ଣ କହିଛି ନା ତୁମ ଘରେ ଓ ବାହାରେ ଓ ବିଦ୍ୟାଳୟରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ କୃତ୍ରିମ ଓ କେଉଁଗୁଡ଼ିକ ପ୍ରାକୃତିକ ତଳେ ଲେଖ। ତ ପିଲାମାନେ, ତୁମମାନଙ୍କ ସେଠି ଘରେ କ'ଣ କ'ଣ ସବୁ ଜିନିଷ ଅଛି ଏବଂ ବିଦ୍ୟାଳୟରେ କ'ଣ ସବୁ ଜିନିଷ ଦେଖୁଛ, ସେଗୁଡ଼ାକ ମଧ୍ୟରୁ କେଉଁଟା କୃତ୍ରିମ, କେଉଁଟା ପ୍ରାକୃତିକ ଏଠି ବାଛିକି ଲେଖିବ। ତ ମୁଁ ଏଠି କିଛି ଲେଖିଦେଉଛି। ତେବେ ଦେଖ ପିଲାମାନେ, ଏଠି ତାହେଲେ ଆମେ କୃତ୍ରିମ ଏଠି ଘରେ କ'ଣ କ'ଣ ସବୁ ଲେଖିବା। କୃତ୍ରିମ ଜିନିଷ ଆମେ ଘରେ ଆଉ ବିଦ୍ୟାଳୟରେ ଯାହା ସବୁ ଦେଖୁଛୁ ଲେଖିଦେବା, ଯେମିତି ପୋଷାକ ପତ୍ର, ବହି ଖାତା, କଲମ, ଚେୟାର, ଟେବୁଲ, ଖଟ, କବାଟ, ଝରକା, ବାସନ, ଫ୍ରିଜ୍, କୁଲର, ଫ୍ୟାନ୍, କଳାପଟା, ଚକ୍, ଡଷ୍ଟର, ଡଷ୍ଟବିନ୍, ପାପୋଛ, ବଲ୍, ଯେତେ ସବୁ ଖେଳନା ସାମଗ୍ରୀ ନା, ଘର, ନଳକୂଅ ଇତ୍ୟାଦି। ହେଲା, ଆହୁରି ଅଛି, ଆଉ ସବୁ ଗୁଡ଼ାକ ତ ଲେଖି ହେବନି। ତ ଏଇସବୁ ହେଉଛି ତାହେଲେ ଆମର କୃତ୍ରିମ ଜିନିଷ। ଆଉ ପ୍ରାକୃତିକ ଜିନିଷ କେଉଁ ଗୁଡ଼ାକ ତାହେଲେ ଆମେ କ'ଣ କ'ଣ ଦେଖୁଛୁ? ପାଣି, ଗଛ, ମାଟି, ଗୋଡ଼ି, ପବନ, ଆକାଶ, ପଥର, ଗୋରୁ, ଗାଈ, ଛେଳି, କୁକୁଡ଼ା, ମଣିଷ, କୁକୁର, ପିମ୍ପୁଡ଼ି, ଚଢ଼େଇ ଇତ୍ୟାଦି। ବୁଝିପାରିଲ? ତାହେଲେ ଏଇଗୁଡ଼ାକ ହେଉଛି ସବୁ ତାହେଲେ କ'ଣ ନା ପ୍ରାକୃତିକ ଜିନିଷ। ବୁଝିପାରିଲ? ତ ଏଠି ଲେଖିଦେଇଛି, ତୁମେମାନେ ମଧ୍ୟ ଲେଖିନେବ। ତାପରେ ଦେଖ 3 ନମ୍ବର, ଗୋଟିଏ ମନୁଷ୍ୟକୃତ, ଗୋଟିଏ ପ୍ରାକୃତିକ ଜିନିଷର ଚିତ୍ର ତିଆରି କର କହିଛି। ତ ମନୁଷ୍ୟକୃତ ଜିନିଷ ଗୋଟେ ଏଠି ତିଆରି କରିବ, ଆଉ ଗୋଟେ ପ୍ରାକୃତିକ ଜିନିଷ ଏଇଠି ତିଆରି କରିବ। ହେଲା? ତ ପିଲାମାନେ, ମୁଁ ଏଠି ଗୋଟେ ଚିତ୍ର ଦେଇଦେଉଛି, ଦେଖ, ଏଇଭଳିଆ ତୁମେମାନେ ଆଉ ଅଲଗା ଜିନିଷ ସବୁ ତିଆରି କରିପାରିବ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା ସରିଗଲା। ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।